ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଦୁର୍ଗାପାଲି ଗାଁରେ ଅଭାବନୀୟ ଘଟଣା। ନିଜ ସ୍ତ୍ରୀଙ୍କୁ ତଣ୍ଟିକାଟି ହତ୍ୟା କରିଛି ସ୍ୱାମୀ। ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ କାମ କରୁଛନ୍ତି ସଞ୍ଜୁରାଣୀ ଦେବତା। ସଞ୍ଜୁରାଣୀ ଗତ 2 ବର୍ଷ ତଳେ ଆଗଲପୁର ବ୍ଲକ ବନ୍ଧବାହାଲ ଗାଁର ପ୍ରଦୀପ ପଣ୍ଡାଙ୍କୁ ବାହା ହୋଇଥିଲେ। ନିଜେ ପ୍ରଦୀପ ପଣ୍ଡା ଟିଟିଲାଗଡ଼ ନିକଟସ୍ଥ ଶିଉଲଙ୍କା ସ୍କୁଲରେ ସଂସ୍କୃତ ଶିକ୍ଷକ ଅଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଚାକିରି କରୁଥିବାରୁ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ଆଜି ହଠାତ୍ ସ୍ୱାମୀ ପ୍ରଦୀପ ପଣ୍ଡା ଦୁର୍ଗାପାଲି ଗାଁକୁ ଆସିଥିଲେ। ସ୍ତ୍ରୀ ସ୍କୁଲରେ ଥିବାବେଳେ ହଠାତ୍ ସ୍କୁଲ ଭିତରକୁ ଧସି ପଶି ଧାରୁଆ ଅସ୍ତ୍ରରେ ସ୍ତ୍ରୀଙ୍କର ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲେ। ସ୍କୁଲର ଅନ୍ୟ କର୍ମଚାରୀ ବାଧା ଦେଇଥିଲେ, ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିଥିଲେ। ଶିକ୍ଷୟିତ୍ରୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ସ୍ୱାମୀ ପ୍ରଦୀପ ପଣ୍ଡାଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ଏପରି କରିଥିବା ଚର୍ଚ୍ଚା ହେଉଛି।
ଆଜ୍ଞା, ମୋର୍ ନାଁ ହଉଛି ସଞ୍ଜୟରାଣୀ ଦତ୍ତା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଏବେ ମୁଇଁ UGHS Durgapali ହାଇସ୍କୁଲରେ ସାଂସ୍କ୍ରିଟ ଟିଚର୍ରେ କାମ କରୁଛି। ଆଉ ମୁଇଁ ମ୍ୟାରେଜ୍ କରିଥିଲି ମେ 10, 2020 ମସିହାରେ ପ୍ରଦୀପ ପଣ୍ଡା, ଯିଏକି ଆଗଲପୁର ବ୍ଲକ ବଣାବାହାରେ ତାର ଶାଶୁଘର। ତ ସେ ବିହାର 3 ନମ୍ବର ଦିନ ଆଜ୍ଞା ମୋତେ ମାରପିଟ କରିଛନ୍ ମୋର୍ ହଜବେଣ୍ଡଟା 3 ନମ୍ବର ଦିନ। ତାପରେ ହେନ୍ତା ହେଇ ହେଇ ଚାରି ଥର ମାଡ଼ ଖାଇଲି। ମାନେ ମୋର୍ ଶ୍ୱଶୁରାକେ ଫୋନ୍ କଲି ଯେ ତୋର୍ ବହ ଏନ୍ତା ନାଇଟି ପିନ୍ଧୁଛେ, ନାଇଁ ମାନବାର୍ ବୋଇଲେ ଯେ ମୋର୍ ଶ୍ୱଶୁର ବୋଇଲେ ନାଇଁ ମାନବାର୍ ବୋଇଲେ ଦିଆସିଲି ମାରିକରି ଜାଲି ଦିଏ। ଆଜ୍ଞା, ଏଟା ସବୁ ଏମାନେ କରୁଥିଲେ ଯୌତୁକର୍ ଲାଗି। ତ ଆଜି କାଣା ହେଲି ସେ ଆଜି ମୁଇଁ ତାପରେ ଜୁଲାଇ ମାସ ଯେତେବେଲେ ଆମର୍ ପିଟାମରା ହେଲା, ମୁଇଁ ଘରକୁ ଖବର ଦେଲି। ତାପରେ ମୁଇଁ କେସ୍ କରିଛେଁ। ତାପରେ ଅଗଷ୍ଟ ମାସରୁ ମୁଇଁ ଅଲଗା ଅଛି, ସେ ଅଲଗା, ଆଉ ମୁଇଁ ଦୁର୍ଗାପାଲିରେ ରହୁଛେଁ। ଆଜି ଯେତେବେଲେ ସ୍କୁଲକେ ମୁଇଁ 8:30 ପହଞ୍ଚିଲି ଆଉ ନ ପହଞ୍ଚିଲି, ସେଟା ମୋର୍ କ୍ଲାସ୍ ନାଇଁ ଥାଏ, ମୁଇଁ ଷ୍ଟାଫ୍ ରୁମ୍ରେ ବସିଥିଲି। ତାପରେ ହଠାତ୍ ଆସିଲେ, ଷ୍ଟାଫ୍ ରୁମ୍ରେ ବାକି ଷ୍ଟାଫ୍ ମାନେ ବି ଥିଲେ, ବେଗ୍ଟେ ଧରିକିରି ଆସିଲେ। ତାପରେ ଆସିଲେ ଆରୁ ମୋତେ ଏନ୍ତା ଚେୟାରଟେ ଥିଲା, ଚେୟାରରେ ବସିଲେ ଆଉ କଥା ଟିକେ ହେମା ବୋଇଲେ। ମୁଇଁ ନାଇଁ ବୋଇଲି। ବାହାରକେ ଟିକେ ଚାଲ ବୋଇଲେ, ନାଇଁ ବୋଇଲି। ତାପରେ ହେତ୍କି ବିପଦନୁ ମୋର୍ ଚୁଟିକେ ଧରିଦେଲେ ଆରୁ ଛୁରୀ ବାହାର କରିକିରି ତିନିଥର ମାରିଦେଲେ। ତାପରେ ବାକି ଷ୍ଟାଫ୍ ମାନେ ଆସିକିରି ଅଟକଉଥିଲେ ଯେତେବେଳେ, ତାହାକୁ ଛୁରୀ ଦେଖାଲେ। ସେ ଟାଇମ୍ରେ ମୁଇଁ ଗଲି କରି ମୁଇଁ ଯେନ୍ କ୍ୱାର୍ଟରରେ ଦୁର୍ଗାପାଲିରେ ରହେସି, ପାଖେ 5 ମିନିଟ୍ ରାସ୍ତା, ସେନ୍କେ ଦୌଡ଼ିକିରା ପଲେଇ ଆଇଲି। ବେଗ୍ଟାକେ ଆଜ୍ଞା, ବେଗ୍ ଧରିକି ଯାଇଥିଲେ, ବେଗ୍ରେ ଥିଲା ପେଟ୍ରୋଲ 2 ବୋତଲ, ଛୁରୀ, ଦିଆସିଲି, ଏସିଡ୍ ଆଉ ଗୋଟେ ଚେନ୍, ଏସବୁ ଧରିକରି ସେ ସ୍କୁଲ ଯାଇଥିଲେ।
ବଲାଙ୍ଗୀର ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।